हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते। हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते। हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते। हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमो।
ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଶାନ୍ତିରେ, କୁଶଳରେ, ଖୁସିରେ ଥିବେ। ଏବଂ ଆପଣଙ୍କର ପରିମିତି ବର୍ତ୍ତମାନ ଚାଲିଛି, ହେଲା। ପରିମିତି ଖାତାରେ ଲେଖିବେ, ହେଲା। ଆଉ ସୂତ୍ର ଗୁଡ଼ିକ ଅଲଗା ଲେଖିଲେ ଭଲ, ହେଲା। ଅର୍ଥାৎ ପୁଟ୍ ଦି ସୂତ୍ର, ଗେଟ୍ ଦି ଆନ୍ସର। ଯାହା ପଢ଼େଇଥିବି ତାହା ଏବେ ବର୍ତ୍ତମାନ ପଚାରିବି। କାହିଁ କହିଲ ଭଉଣୀ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ?
ଭୂମି
ନାଇଁ, ତମେ କହିଲ।
ଭୂମି
ହଁ ଗୁରୁଜୀ, ଭୂମି ଇଣ୍ଟୁ ଉଚ୍ଚତା ବର୍ଗ ଏକକ। ଭେରି ଗୁଡ୍। କାହିଁ କହିଲ, ସେଠାରେ ସାମନ୍ତରିକ ଭୂମି ଆଣିବାକୁ ହେଲେ କ'ଣ କଲା? ଭୂମି କହିଲ।
କ୍ଷେତ୍ରଫଳ ବାଇ ଉଚ୍ଚତା।
କ୍ଷେତ୍ରଫଳ ବାଇ ଉଚ୍ଚତା। ଭେରି ଗୁଡ୍। ଉଚ୍ଚତା ଆଣିବାକୁ ହେଲେ କ'ଣ କଲା?
କ୍ଷେତ୍ରଫଳ ବାଇ
କ୍ଷେତ୍ରଫଳ ବାଇ ଭୂମି, ହଁ କି ନାହିଁ? କାରଣ ଏଇଟା ସାମନ୍ତରିକ କ୍ଷେତ୍ରଟା ବଡ଼ ଥିଲା। ବର୍ତ୍ତମାନ ଦେଖିବା, କହିଲ ତମେ ଭାଇ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ?
1/2 ଇଣ୍ଟୁ ଭୂମି ଇଣ୍ଟୁ
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବା ଆଉ ଗୋଟେ ସୂତ୍ରକୁ ଆସିଲା କ'ଣ ମନେ ଅଛି?
1/2 ଇଣ୍ଟୁ ବାହୁ ଦ୍ୱୟର ବାହୁ ସଂଲଗ୍ନ ଦ୍ୱୟର ଗୁଣଫଳ।
ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବା ସନ୍ନିହିତ ବାହୁଦ୍ୱୟର ଗୁଣଫଳ। ସେଠାରେ ବା ଭୂମି, ସମକୋଣୀ ତ୍ରିଭୁଜ ଭୂମି ଆଣିବା ସୂତ୍ର କ'ଣ ଅଛି କହିଲ? ସମକୋଣୀ ତ୍ରିଭୁଜ ଭୂମି ଆଣିବା ସୂତ୍ର, ସମକୋଣୀ ତ୍ରିଭୁଜର 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବାଇ ଉଚ୍ଚତା। ସାମନ୍ତରିକ କ୍ଷେତ୍ର ବଡ଼ଟା, ତେଣୁ କ୍ଷେତ୍ରଫଳକୁ ଉଚ୍ଚତାରେ ହେଲେ ଭୂମି ପାଇଲା। କିନ୍ତୁ ତ୍ରିଭୁଜଟା ଯଦି ଛୋଟ, ଭୂମିର ସୂତ୍ର ହେଲା 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବାଇ ଉଚ୍ଚତା। କିନ୍ତୁ ଉଚ୍ଚତା କ'ଣ କଲା ହେବ?
2 ଇଣ୍ଟୁ
2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବାଇ ଭୂମି। ବସନ୍ତୁ। ବୁଝା ପଡ଼ିଲା? ମନେ ରଖିବେ ନା ପଢୁନାହାନ୍ତି ଆପଣମାନେ? ଖାଲି କ୍ଲାସ୍ ଗଲେ କ'ଣ ଲାଭ? ଭଲ ଭାବେ ଘୋଷିବା। ସେମିତି କହିଲ ଭଉଣୀ, 1 କିଲୋମିଟର କେତେ ମିଟର? ନା ହଉଛି 1000 ମିଟର, ଆମେ ଜାଣିଛୁ ପିଲାଦିନୁ ତୃତୀୟ ଶ୍ରେଣୀରୁ। ବର୍ତ୍ତମାନ 1 ବର୍ଗ କିଲୋମିଟର କେତେ ବର୍ଗ ମିଟର? କେତେ? 10,000।
10 ଲକ୍ଷ।
10 ଲକ୍ଷ। 1000 ଇଣ୍ଟୁ 1000, ତିନିଟା ଶୂନ ଗୁଣନ ତିନିଟା ଶୂନ ବୋଇଲେ କେତେଟା ଶୂନ? ଛଅଟା ଶୂନ, ଅର୍ଥ 1 ନିୟୁତ ବା 10 ଲକ୍ଷ। ସେଠି 1 ମିଟର କେତେ ସେମି?
100।
10 ସେମି, 100 ସେମି। ସେଠି 1 ବର୍ଗ ମିଟର କେତେ ହବ? 10,000, 100 ଇଣ୍ଟୁ 100। ସେମିତି ଆପଣଙ୍କର 1 ସେମି କେତେ ମିଲିମିଟର?
10 ମିଲିମିଟର।
10 ମିଲିମିଟର। 1 ସେମି 10 ମିଲିମିଟର। 1 ବର୍ଗ ସେମି 100 ବର୍ଗ ମିଲିମିଟର ହେଲା। ବର୍ଗ ବୋଲେ 1 ଇଣ୍ଟୁ 1, ସେପଟେ ଯାହା ଯାହା ଥିବ, 10 ଥିଲେ 10 ଇଣ୍ଟୁ 10, 100 ଥିଲେ 100 ଇଣ୍ଟୁ 100, 1000 ଥିଲେ 1000 ଇଣ୍ଟୁ 1000। ଏତିକି ନିହାତି ଦରକାର, ହେଲା କି? ତ ଏ ପ୍ରକାର ଉଦାହରଣ ଦେଖିବାକୁ କହିଥିଲି ଆପଣମାନଙ୍କୁ ପିଲାମାନେ। ଏ ପ୍ରକାର ଦେଇଛି ଆପଣଙ୍କର, ଦେଖନ୍ତୁ, 217 ପୃଷ୍ଠା ଦେଇଛି। ଗୋଟେ ତ୍ରିଭୁଜର ଭୂମି ଦେଲା 20 ସେମି, ଉଚ୍ଚତା ଦେଲା 5 ଦଶମିକ ଥିଲେ, ଏହାର କ୍ଷେତ୍ରଫଳ କ'ଣ? ସୂତ୍ର ପକେଇଲା ହାଫ ଇଣ୍ଟୁ ଭୂମି ଉଚ୍ଚତା, ହାଫ ଇଣ୍ଟୁ 20 ଇଣ୍ଟୁ 5.3 ବର୍ଗ ସେମି is equal to 53 ବର୍ଗ ସେମି। ଆଉ ମୁଁ ଯାହା କହିଲି ଆପଣମାନଙ୍କର ଦେଇଛି, ଉତ୍ତର ଲେଖ। 1000 ବର୍ଗ ମିଲିମିଟର କେତେ ବର୍ଗ ମିଟର ସହ ସମାନ? ମିଲିମିଟରଟା ବର୍ଗ ମିଟର କେତେ ସମାନ ଆପଣ ଆଣିବେ। 100 ବର୍ଗ ମିଲିମିଟର କେତେ ବର୍ଗ ସେମି ସହିତ ସମାନ? ଏବେ କୁହାହେଲା ଏକ ହେଲା, ମିଟରଟା ହେଉଛି 10,000 ବର୍ଗ ସେମି ହେଲା। ସେମିତି ବର୍ଗ ମିଲିମିଟର ସେମି କହିଲେ ଆପଣ 10,000 ହରିବେ। ବଡ଼ରୁ ସାନ ହେଲେ ଗୁଣିବା, ଛୋଟ ଏକକରୁ ବଡ଼ ଏକକ ହେଲେ ତାର ଏକକରେ ହରିବା। ସେ ପ୍ରକାର ଆପଣଙ୍କର ଏଇଠି ଗ୍ରାଫ ଯାହା ଦେଇଛି ଆପଣଙ୍କ ପିଲାମାନେ, ଗ୍ରାଫ ଯାକ ଭୂମି ଦେଇଛି ଆପଣଙ୍କ, ଅଧାରୁ ଅଧିକ ନେଲେ ଗୋଟିଏ ଘର ଅଧିକ ହବ। ସେମିତି 213 ପୃଷ୍ଠା ଦେଖନ୍ତୁ ପିଲାମାନେ, ଏକ୍ଜାମ୍ପଲ 213 ପୃଷ୍ଠା। 213 ପୃଷ୍ଠାରେ ଦେଖନ୍ତୁ କ'ଣ 5 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ ଏହାର 2 ଗୁଣ ଦୀର୍ଘ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଅଧିକ? ଅର୍ଥ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜାଣିବାକୁ କ'ଣ ଜାଣିବାକୁ ପଡ଼ିବ ନା କହୁଛି ତାର ବାହୁ ଦେଇଛି କେତେ? 5 ମିଟର। କ୍ଷେତ୍ରଫଳ କେତେ ହବ ନା ବାହୁ ଇଣ୍ଟୁ ବାହୁ, 5 ଇଣ୍ଟୁ 5 25 ବର୍ଗ ମିଟର। ଏହାର କ'ଣଟା କ୍ଷେତ୍ରଫଳର 2 ଗୁଣ ଦୈର୍ଘ୍ୟ ବିଶିଷ୍ଟ ବାହୁ ଦ୍ୱିଗୁଣ ହବ ହେଲେ ଥିଲା କେତେ ବାହୁ? 5, ଦ୍ୱିଗୁଣ ହେଲେ କେତେ ହବ? 10। ତାର ମଧ୍ୟ କ'ଣ ଅଣା ହବ? କ୍ଷେତ୍ରଫଳ। କାହିଁକି କ'ଣ ଅଣା ହବ? କାହିଁକି ଅଣା ହବ? କାରଣ କେତେ ବଢିବ ପଚାରିଛି। ଅର୍ଥ ଆମେ ଷଷ୍ଠ ଧାରଣା ଦିଟା କ୍ଷେତ୍ରଫଳ ଜାଣିଲେ ହିଁ କେତେ ବଢିବ ବା କେତେ ଗୁଣ ବଢିବ। କେତେ ବଢିବ କହିଲେ କ'ଣ କରାହବ? ଫେଡ଼ା ହବ। କେତେ ଗୁଣ ବଢିବ କହିଲେ ମିଶା ହବ, ହରଣ କରାହବ। କେତେ ଗୁଣ ଭଲେ ବୁଝ, ସିଦ୍ଧାନ୍ତ ଜାଣିନ ତ ସାତ ପଢିଲଣି। କେତେ ବଢିବ ବା କେତେ କମିବ କହିଲେ ବିୟୋଗ କରାହବ, କିନ୍ତୁ କେତେ ଗୁଣ ବଢିବ ବୋଲେ ଦେଖ ଏକ୍ଜାମ୍ପଲ, 5 ଠାରୁ 15 କେତେ ବେଶୀ ବୋଲେ କ'ଣ କରାହେଲା? ବିୟୋଗ କରାହେଲା। 5 ଠାରୁ 15 କେତେ ଗୁଣ ବଡ? ହଁ, ଆଉ ଯୋଗ କରାହବ କହୁଛ, ଭଲ ପିଲା ଯାକ ତ। ହଉ ହେଲା, ସିଦ୍ଧାନ୍ତ ବୁଝ ଗଣିତର, ହେଲା କି? ତେଣୁ 10 ମିଟର ହେଲା ବାହୁ ବଢ଼ିଲେ ତାର କ୍ଷେତ୍ରଫଳ ଅଣା ହବ କେତେ? 10 ଇଣ୍ଟୁ 10 100। ଥିଲା କେତେ ଆଗରୁ? 25, ଏବେ ହେଲା କେତେ? 100। ତ ବଢିଲା କେତେ? 75। ଦେଇଛି ଆପଣ ଏକ୍ଜାମ୍ପଲ, ହେଲା। ସେମିତି ଗୋଟିଏ 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତ କ୍ଷେତ୍ରଫଳ ଦେଲା, କ୍ଷେତ୍ରଫଳ ଦେଲା, ଦୈର୍ଘ୍ୟ ଦେଲା, କ'ଣ ଆଣିପାରିବା ନା ଗୋଟିଏ ପ୍ରସ୍ଥ। ସୂତ୍ର କ'ଣ? କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। 2000 ବାଇ 100 ବେଲେ 20 ମିଟର ପଳେଇଲା ପ୍ରସ୍ଥ। ଏହାର ସମାନ ଦୈର୍ଘ୍ୟ ବିଶିଷ୍ଟ ଅନ୍ୟ ଏକ ଆୟତକ୍ଷେତ୍ର ପ୍ରସ୍ଥ ପ୍ରଥମ ଆୟତକ୍ଷେତ୍ର ପ୍ରସ୍ଥର ଦ୍ୱିଗୁଣ। ପ୍ରସ୍ଥ କେତେ ହେଲା? 20। ଦ୍ୱିଗୁଣ କଲେ କେତେ ଆସିବ? 40। ଦୈର୍ଘ୍ୟ କ'ଣ? ସେତିକି ଆଜ୍ଞା ସମାନ। ସମଦୈର୍ଘ୍ୟ ବିଶିଷ୍ଟ ହେଲେ ସମାନ ଦୈର୍ଘ୍ୟ। ଅର୍ଥାତ୍ ଆର କ୍ଷେତ୍ରଫଳ କ'ଣ? ଦ୍ୱିତୀୟ କ୍ଷେତ୍ରର 100 ଇଣ୍ଟୁ 40, 40 ବର୍ଗ ମିଟର। ପ୍ରଥମେ ଥିଲା କେତେ? 2000 ମିଟର, ଏବେ ହେଲା କେତେ? 4000 ବର୍ଗ ମିଟର। ଅର୍ଥାତ୍ କେତେ ଗୁଣ ବଢିଲା ହେଲେ କ'ଣ କରାହବ? ହରାହବ। ହେଲେ କେତେ? 2 ଗୁଣ। 2000 ଥିଲା 4000 ହେଲା। କେତେ ବଢିବ ଗଲେ 3000, ବିୟୋଗ କରାହବ। ଷଷ୍ଠ ଧାରଣା ହେଲା। ଏକ୍ଜାମ୍ପଲ ମଧ୍ୟ ବୁଝେଇଲି। ବର୍ତ୍ତମାନ ଆପଣମାନଙ୍କର ଅଭ୍ୟାସ କାର୍ଯ୍ୟ ସୂତ୍ର ପଚାରିଲି ପିଲାମାନେ, ଯାହା ପଚାରିଲି ବର୍ତ୍ତମାନ 6 ମିନିଟ୍ ହେଲାଣି। ଅଭ୍ୟାସ କାର୍ଯ୍ୟ 10.3, ନିମ୍ନଲିଖିତ ଚିତ୍ର ଗୁଡ଼ିକ କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଦୟାକରି ପରିମିତି ଖାତାରେ ଅଭ୍ୟାସ କାର୍ଯ୍ୟ 10.3 ଲେଖିବେ। ପ୍ରତ୍ୟେକର ଏ ପ୍ରକାର ପେନସିଲରେ ଚିତ୍ର କରିବେ। ପରିମିତି ଖାତାରେ ଦେଇଛି। ପ୍ରଥମଟା କି କ୍ଷେତ୍ର? ବର୍ଗ କ୍ଷେତ୍ର, ବହି କାଢ଼ନ୍ତୁ। ଦ୍ୱିତୀୟଟା ସାମନ୍ତରିକ କ୍ଷେତ୍ର, ତୃତୀୟଟା ଆୟତ କ୍ଷେତ୍ର, ଚତୁର୍ଥ ଡିଟା ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଆମେ ଜାଣିଲେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଗୁଜି ବାହୁ ଗୁଣନ ବାହୁ। ବାହୁ ଦେଇଛି କେତେ କହିଲ ଭଉଣୀ? ନା ଗୁଜି 5.7 ମିଟର। ଏହାର କ୍ଷେତ୍ରଫଳ କେତେ ହେବ? ବାହୁ ସ୍କୋୟାର, 32.49 ବର୍ଗ ମିଟର। ସେମିତି ବିଟା ଗୋଟେ କି କ୍ଷେତ୍ର କହିଲ ଭଉଣୀ? ନା ଗୋଟେ ସାମନ୍ତରିକ କ୍ଷେତ୍ର। ଏହାର ଭୂମି ଦେଲା କେତେ? 31.4 ମିଲିମିଟର। ଉଚ୍ଚତା ଦେଲା କେତେ? 20 ମିଲିମିଟର। ହେଲା କି? ଏହାର କ୍ଷେତ୍ରଫଳ କ'ଣ ସୂତ୍ର କହିଲ? ଭୂମି ଇଣ୍ଟୁ ଉଚ୍ଚତା ଗୁଣି ଦେଲେ ଆଇବ ଆପଣ 628 ବର୍ଗ ମିଟର। କାହିଁ ଦଶମିକ ପରେ ଗୋଟେ ଅଙ୍କ ଶୂନ ରହିଲା, ଲେଖାଯିବ ନାହିଁ। ସେଠି ସିଟା ହେଲା କି କ୍ଷେତ୍ର? ଆୟତ କ୍ଷେତ୍ର। ଆର ଦୈର୍ଘ୍ୟ ଦେଲା କେତେ?
9.2 ସେମି।
9.2 ସେମି। ପ୍ରସ୍ଥ ଦେଲା କେତେ?
4.3 ସେମି।
ହଁ।
4.3।
ହେଲା କି? ଅର୍ଥ କ୍ଷେତ୍ରଫଳ କ'ଣ ଆଇବ ଗୁଣିଲେ? 39.56 ବର୍ଗ ସେମି ଆଇବ, ଯେହେତୁ ସେମି ଏକକ ଦେଇଛି। ଦୈର୍ଘ୍ୟଟା ବଡ଼, ପ୍ରସ୍ଥଟା ସାନ। ସେମିତି ଦିଟା ତଳେ କ'ଣ ଦେଇଛି? ସମକୋଣୀ ତ୍ରିଭୁଜ। ଏହାର କ୍ଷେତ୍ରଫଳ ଜାଣିପାରିଲେ କ'ଣ ଜାଣିବାକୁ ପଡ଼ିବ? ଭୂମି ଆଉ ଉଚ୍ଚତା। ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ଦେଲା କେତେ? 5.2 ମିଟର ଗୁଣନ ଉଚ୍ଚତା ଦେଲା 8.2 ମିଟର। ବା ଆପଣ ଯୋଉ ଗୋଟାକୁ ଭୂମି ଧରିଲେ ଅନ୍ୟଟି ଉଚ୍ଚତା ହେବ, ସମଗଣିତ। ତାର ଉତ୍ତର ଆସିବ 23.14 ବର୍ଗ ମିଟର। ବୁଝା ପଡ଼ିଲା ତ? ଏ ଅନୁସାରେ ଆପଣମାନେ ବର୍ତ୍ତମାନ ଦେଖିବା ପିଲାମାନେ, 2ର କ ନମ୍ବରଟା ଦେଖନ୍ତୁ ପିଲାମାନେ ସମସ୍ତେ। 100 229, 219 ପୃଷ୍ଠା ଦେଖନ୍ତୁ। ସେ ଦେଇଛି ଶୂନ୍ୟରେ କୋଠରୀ ପୂରଣ କର। ଆମେ କୋଠରୀ କରିବା ପରେ କରିବା, ଆମେ ଧାରା ସହିତ ଲେଖିବା, ହେଲା? ଖାତାରେ ଧାରା ସହିତ ଲେଖିବା।
ପରେ ଆଉ ଥରେ କୋଠରୀ କରିକିରି ଶୂନ୍ୟ ସ୍ଥାନ ପୂରଣ କରିବା। ଆମେ କ'ଣ ବିବେକାନନ୍ଦ ଡାଇରେକ୍ଟ କରିପାରିବା ଯେ, ତେଣୁ ଆମେ ଧାରା ସହିତ କରିବା। ପରୀକ୍ଷାରେ ଯେମିତି ଧାରା ସହିତ ଲେଖିବା, ସେମିତି ବର୍ତ୍ତମାନ ଖାତାରେ କରିବା। ବୁଝିପାରିଲ? କ'ଣ ଦେଇଛି ଦେଖ, କ୍ଷେତ୍ରଫଳ ଦେଇଛି, କୋଉଟାରେ ଭୂମି ଦେଇଛି, କୋଉଟାରେ ଉଚ୍ଚତା ପଚାରିଛି, କୋଉଟାରେ ଉଚ୍ଚତା ଦେଇଛି, ଭୂମି ପଚାରିଛି, ସେ ଅନୁସାରେ କରିବା। କେବଳ ପୁଟ୍ ଦି ସୂତ୍ର, ଗେଟ୍ the answer ହେଲା। ଦେଖନ୍ତୁ କ ସାମନ୍ତର କ୍ଷେତ୍ରର କ୍ଷେତ୍ରଫଳ ଦେଲା କେତେ? 174 ବର୍ଗ ମିଟର। ଭୂମି ଦେଲା କେତେ? 15 ମିଟର। ଉଚ୍ଚତା କେତେ କହିଲ ଭାଇ? ସାମନ୍ତର କ୍ଷେତ୍ରଫଳ ଦେଲା, ଭୂମି ଦେଲା, ଉଚ୍ଚତା କଣ ସୂତ୍ର?
କ୍ଷେତ୍ରଫଳ
କ୍ଷେତ୍ରଫଳ ଉଚ୍ଚତା ଉପଇସ। କ୍ଷେତ୍ରଫଳ ଦେଲା 174 ବର୍ଗ, ଭୂମି ଦେଲା, ଉଚ୍ଚତା କ୍ଷେତ୍ରଫଳ, କ୍ଷେତ୍ରଫଳ ବାଇ ଭୂମି 174, 15 1 15, ଅଲ୍ଲା କେତେ? 2 24, 15 1 15, ନୂଆ 9 ପଡ଼ିଲେ ଦଶମିକ ପଡ଼ିଲା, ଶୂନ ପଡ଼ିଲା, 1590, 11.6 ମିଟର। ସେମିତି ତ୍ରିଭୁଜ ଦେଇଛି, କ୍ଷେତ୍ରଫଳ ଦେଲା କ'ଣ? 1 ବର୍ଗ ମିଟର, କିନ୍ତୁ ଉଚ୍ଚତା ଦେଲା କେତେ? 2.5 ସେମି। ପିଲାମାନେ, ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି, କହୁଛି, ପରିମିତିର ମେନ୍ ହେଲା ସୂତ୍ର ଗୋଟେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଏକକ। ସବୁବେଳେ ସମ ଏକକ ଦେଇକିନା ଦେଖିବା। ଗୋଟେ ମିଟର ଦେଇଥିବ, ଗୋଟେ ସେମି ଦେଇ ଦେଇଥିବ, ଗୋଟେ ସେମି ଦେଇ ଦେଇଥିବ, ଗୋଟେ ମିଲିମିଟର ଦେଇ ଦେଇଥିବ, ଗୋଟେ ବର୍ଗ କିମି ଦେଇ ଦେଇଥିବ, ମିଟର ଦେଇ ଦେଇଥିବ, ସବୁ ଯାକ ସମ ଏକକ କରିବା, ନହେଲେ ଆମେ ଯୋଗଫଳ ବିୟୋଗ ଗୁଣନ କରିପାରିବା ନାହିଁ। ତ ବର୍ତ୍ତମାନ ତ୍ରିଭୁଜର ଦେଲା କେତେ? ବର୍ଗ ମିଟର। ଉଚ୍ଚତା ଦେଲେ କେତେ? 2.5 ସେମି। ଦଶମିକ ଦେଲା, ତାକୁ ଭଗ୍ନାଂଶ କଲେ କଣ ହବ? 25/10 ସେମି। ଦଶମିକ ପରେ ଗୋଟେ ଅଙ୍କ ଦେଲା ହେଲା। କିନ୍ତୁ କ୍ଷେତ୍ରଫଳ ଦେଲା କଣ? 1 ବର୍ଗ ମିଟର। ଭୂମିର ସୂତ୍ର କଣ କହିଲ? ତ୍ରିଭୁଜର ଭୂମି, ତ୍ରିଭୁଜ କଲେ ଛୋଟଟା, ତେଣୁ ସୂତ୍ର କଣ ହବ? 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଉଚ୍ଚତା। 2 ଇଣ୍ଟୁ କ୍ଷେତ୍ରଫଳ ହେଲେ ଏଣେ ବର୍ଗ ମିଟରକୁ ଆମେ ସେମିରେ ହରିପାରିବା କି କୁହନ୍ତୁ ଭଉଣୀ? ନାଇଁ ଗୁରୁଜୀ, ମିଟରକୁ ମିଟର ହରିବା, ସେମି କି ସେମିରେ ହରିବା। ତେଣୁ ଆମେ କଣ କରିବା? 1 ବର୍ଗ ମିଟରକୁ କେତେ ବର୍ଗ ସେମି ମନେ ରଖିବାକୁ ବାଧ୍ୟ। ମିଟରଟା କେତେ ସେମି? ନା ଗୋଟେ 100 ସେମି, କିନ୍ତୁ ବର୍ଗ ମିଟର ହେଲେ କଣ କହିଥିଲି? 100 ଇଣ୍ଟୁ 100 ଗଲେ କେତେ? 10,000। କିନ୍ତୁ ଅଧିକାଂଶ ପିଲା କେତେ ପକେଇଦେବେ? 100 ପକେଇଦେବେ, ନ ପକେଇଦେବେ ନଟା ହେଇଯିବ, ନିଶ୍ଚୟ 100 ପକେଇଦେବେ। ତେଣୁ ବର୍ଗ ମିଟର ଭଲ ଦେଖିବେ। ତେଣୁ ଆମେ 1 ବର୍ଗ ମିଟର ବା 10,000 ବର୍ଗ ସେମି କଲେ, ଯେହେତୁ ସେମି ଦେଇଥିଲା, ସୂତ୍ର ପକେଇଲେ 2 ଇଣ୍ଟୁ କ୍ଷେତ୍ରଫଳ 25/10ଟା ହରଣ ଥିଲା, ହରଟା ଗୁଣ ହେଲେ କଣ? 10ଟା ଉପରକୁ ପଳେଇଲା। 25 1 25, 25 ଚଉକ 100, ଦିଟା ଶୂନ ଗଲା, ଆଉ ହେଲା କେତେ? ଦିଟା ଶୂନ ଗୁଣିଲେ 4 ଦୁଣେ 8, 1 2 3, ଏତିକି ସେମି ଆଇଲା। ଯେହେତୁ ସେମି କରୁଛେ ବା 80 ମିଟର। ବୁଝା ପଡ଼ିଲା? ସେମିତି ଗ କଣ? ସାମନ୍ତ କ୍ଷେତ୍ରର କ୍ଷେତ୍ରଫଳ ଦେଲା 1 ବର୍ଗ କିମି, ଉଚ୍ଚତା ଦେଲା 2000 ମିଟର। ସାମନ୍ତ କ୍ଷେତ୍ର କଣଟା? ବଡଟା, ତାର ଭୂମିର ସୂତ୍ର କଣ? କ୍ଷେତ୍ରଫଳ ବାଇ କେବଳ ହରିଦେବା କଥା, ଦୁଇ ଗୁଣ କରିବା ଦରକାର ନୁହେଁ, କାରଣ ଇଏ ତ୍ରିଭୁଜ ପଚାରିନି। ତେଣୁ ବର୍ଗ କିମିଟା ମିଟର ଦେଇଛି, ଏଇଟା କିମି ଦେଇଛି। 1 କିମି କେତେ ମିଟର? ନା ଗୋଟେ 1000 ମିଟର। ବର୍ଗ କିମି 1000 ଇଣ୍ଟୁ 1000 10 ଲକ୍ଷ ବା 1 ନିୟୁତ ହେଲେ ତିନିଟା ଶୂନ ତିନିଟା ଶୂନ କଟା, 2 1 2 ପଞ୍ଚା 500 ମିଟର। ବୁଝା ପଡ଼ିଲା? ହଁ ଗୁରୁଜୀ। ହଁ ପିଲାମାନେ, ଦେଖିବା ବର୍ତ୍ତମାନ ଦୁଇର ଆଉ ରହିଲା କୋଉଟା? ଘ ଆଉ ଅ। ଦେଖନ୍ତୁ ଘଟା କଣ ଦେଇଛି, ଦେଖନ୍ତୁ ସମସ୍ତେ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଲା 15.36 ବର୍ଗ ମିଲିମିଟର, ଭୂମି ଦେଲା 4.8 ମିଲିମିଟର, ଉଚ୍ଚତା ସୂତ୍ର କଣ କହିଲ ଭଉଣୀ? ନା ଗୋଟେ କ୍ଷେତ୍ରଫଳ ବାଇ ଭୂମି, ଉଚ୍ଚତା ପଚାରିଲେ। ଯେହେତୁ କ୍ଷେତ୍ରଫଳ ସାମନ୍ତ କ୍ଷେତ୍ର କଣ ବଡ଼ଟା, ଡାଇରେକ୍ଟ ହେଲା 15.36 ବାଇ 4.8। ଇଏ ଆପଣଙ୍କର ଭୁଲ ଅଛି, ଟିକେ ଦେଖିବା। ତ ବର୍ତ୍ତମାନ ଦେଖିଲେ କ୍ଷେତ୍ରଫଳ 15.36 ବାଇ 4.8। ଯଦି ଦଶମିକ ପରେ ଉପରେ ଦୁଇଟା ଅଛି, ଦଶମିକ ପରେ ଯଦି ତଳେ ହରେ ମଧ୍ୟ ଦିଟା ଅଙ୍କ ଥାନ୍ତା, ତେବେ ଦଶମିକ ଡାଇରେକ୍ଟ ଉଠି ଯାଇଥାନ୍ତା। ଯେହେତୁ 15.36କୁ ଦଶମିକ ଭଗ୍ନାଂଶ କଲେ କଣ ହବ? ନା ଗୋଟେ 1526 ବାଇ 100। ବାଇ ଦେଲେ କଣ? ନା ଗୋଟେ ହରଣ। 4.8କୁ ଭଗ୍ନାଂଶ କଲେ କଣ ହବ? 48 ବାଇ 10। ତ ହରଟା କଣ ହେଲା? ଗୁଣନ ହେଲା, କଣ ହବ? ଭାଜକର ବିକ୍ରମ 10 ବାଇ 48। ଗୋଟେ ଶୂନ ଗୋଟେ ଶୂନ କଟିଲା, 12 ଚଉକୁ 48, 12 ଏକ 12 ହେଲା।
3 33, 12 ଦୁଣେ 24, ଓଲା 9 6 9 12 6 9 4 1 4, 4 3 12, 4 9 32 ରହିଲା। ତଳ ରହିଲା କେତେ? 10, ଅର୍ଥ 3.2 ମିଲିମିଟର।
10, 32 ବାଇ 10, 3.2।
ବୁଝା ପଡ଼ିଲା? ସେ ପ୍ରକାର ଆପଣଙ୍କର କୋଉଟା ହବ ନୁହଁ। କଣ ଦେଇଛି ଦେଖନ୍ତୁ, ଦେଇଛି କଣ?
ତ୍ରିଭୁଜ। ତ୍ରିଭୁଜ।
ତ୍ରିଭୁଜର କ୍ଷେତ୍ରଫଳ ଦେଲା 64.95 ବର୍ଗ ମିଟର। ଆଉ କଣ ଦେଲା କହିଲ ଭଉଣୀ?
ଉଚ୍ଚତା।
ଉଚ୍ଚତା। ଏହାର ଭୂମିର ସୂତ୍ର କଣ ଅଛି କହିଲ ତମେ? ନେକ୍ସଟ ଭଉଣୀ କହିଲ ଲାଗୁଛି କ୍ଷେତ୍ରଫଳ ବାଇ ଉଚ୍ଚତା। କ୍ଷେତ୍ରଫଳ ସରି କଣ ହବ ତାଙ୍କର?
2 ଇଣ୍ଟୁ କ୍ଷେତ୍ରଫଳ ବାଇ ନାଇଁ।
ଠିକ ହେଲା କି ନାଇଁ? ଗୁରୁଜୀ ଭଲ ହେଲା। କାହିଁକି ନା ତ୍ରିଭୁଜଟା, ତ୍ରିଭୁଜ ପଚାରିଲେ କଣ ହବ?
2 ଇଣ୍ଟୁ 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମି।
କ୍ଷେତ୍ରଫଳର ଦି ଗୁଣ, 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବାଇ ଉଚ୍ଚତା କଲେ ଭୂମି ଆଇବ। 2 ଗୁଣନ 64.95 ବାଇ 15। ଦଶମିକକୁ ସବୁବେଳେ କଣ କରିବା? ଭଗ୍ନାଂଶ କରିବା। 2 କି 2 ରହିଲା 6495 ବାଇ 100, ହର ଥିଲା 15, କଟାକଟି କରିବା। 15 1 15, 15 ଚଉକ 60, ଉଡ଼ିଲା କେତେ? 4 10 9 1 49, 15 ତିରିକି 45, ଉଡ଼ିଲା 4 10 5 1 4, 15 ତିରିକି 45 ହେଲା। ତାକୁ ଗୁଣିଲେ କେତେ? 2 ତିରିକି 6, 2 ତିରିକି 6, 2 ଚଉକ 8, ବାଇଶ କେତେ? 100। ତାକୁ ଦଶମିକ କଲେ ହେବ 8.66 ମିଟର।
8.66 ମିଟର।
ବୁଝା ପଡ଼ିଲା? ହଁ ଗୁରୁଜୀ। ପିଲାମାନେ ବର୍ତ୍ତମାନ ଦେଖିବା 2 ପରେ 3 ଦେଖିବା ହେଲା। ପରିମିତି ଖାତାରେ ଲେଖିବା। 3 କଣ ଦେଇଛି ଦେଖନ୍ତୁ। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ମିଟର, ଏହାର ଦୈର୍ଘ୍ୟ 25 ମିଟର, ଏହାର ପ୍ରସ୍ଥ କେତେ ପଚାରିଛି। କାହିଁ କହିଲ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଲା, ଦୈର୍ଘ୍ୟ ଦେଲା, ପ୍ରସ୍ଥର ସୂତ୍ର କଣ ଅଛି?
କ୍ଷେତ୍ରଫଳ ବାଇ
କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ଭେରି ଗୁଡ ଭାଇ। ଏହି କ୍ଷେତ୍ର ଚାରି ପାଖରେ ବାଡ଼ ଦେବା ଲାଗି ଅର୍ଥ କଣ ନା ହବ ନା ପରିସୀମା।
ପରିସୀମା।
ପରିସୀମା ଜାଣିବା ପାଇଁ ତାର କଣ କଣ ଜାଣିବା ନିହାତି ଦରକାର?
ଦୈର୍ଘ୍ୟ ପ୍ରସ୍ଥ।
ଦୈର୍ଘ୍ୟ ଆଉ ପ୍ରସ୍ଥ। ତାର କୋଉଟା ଦେଇଥିଲା? ଦୈର୍ଘ୍ୟ ଦେଇଥିଲା, ପ୍ରସ୍ଥ ଦେଇଥିଲା କି ନା?
ଦୈର୍ଘ୍ୟ। ନାହିଁ।
ପ୍ରସ୍ଥ ଆସିଲା ନା ନାହିଁ?
ଆଇଲା।
ହଁ, କଣ କଲା ଆଇଲା ନା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ କଲେ ପ୍ରସ୍ଥ ଆଇଲା। ଅର୍ଥ ପରିସୀମା ସୂତ୍ର କଣ କହିଲ ଭଉଣୀ? ନା କୁହନ୍ତି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
2 ଇଣ୍ଟୁ ଦୈର୍ଘ୍ୟ ମିଶାଣ
ଯାହା ପଚାରିଲେ ସେ କହିବେ। ବୁଝା ପଡ଼ିଲା? ତ ସେ ପ୍ରକାର ଆମେ ଆଣିଲେ। ଦେଖନ୍ତୁ, ଗୋଟିଏ ଆୟତକ୍ଷେତ୍ର କ୍ଷେତ୍ରଫଳ ଦେଲା 500 ବର୍ଗ ମିଟର, ଦୈର୍ଘ୍ୟ ଦେଲା 25 ମିଟର, ପ୍ରସ୍ଥ କେତେ? କ୍ଷେତ୍ରଫଳ ବାଇ ଦୈର୍ଘ୍ୟ 500 ବାଇ 25 ପ୍ରତି 20 ମିଟର।
20।
ଚାରିପଟେ ବାଡ଼ ଦେବା ଅର୍ଥ କଣ ଆଣିବା? ପରିସୀମା। ତେଣୁ ପଚାରିଛି ଆମକୁ ପ୍ରଶ୍ନକୁ ତିନି ଭାଗ କରିବାକୁ କହିଥିଲି। କଣ ପଚାରିଛି? ପରିସୀମା। ପରିସୀମା ଜାଣିବାକୁ ତାର କଣ ଜାଣିବା ଦରକାର? ଦୈର୍ଘ୍ୟ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ଦେଇଛି କି ନାଇଁ? ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇନି। ପ୍ରସ୍ଥ କଣ କଲା ଆଇବ? କ୍ଷେତ୍ରଫଳ ବାଇ ଦୈର୍ଘ୍ୟ।
କ୍ଷେତ୍ରଫଳ ବାଇ ଦୈର୍ଘ୍ୟ।
କ୍ଷେତ୍ରଫଳ ଦେଇଛି, ହଁ। ଦୈର୍ଘ୍ୟ ଦେଇଛି, ହଁ।
ହଁ ଗୁରୁଜୀ।
ପ୍ରସ୍ଥ ଅଛି ହେଲା।
ହଁ ଗୁରୁଜୀ।
ତାପରେ ଏହାର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଗୁଣନ 25 ମିଶାଣ 20, 85 ଗୁଣନ 2 90 ମିଟର। 1 ମିଟର ବାଡ଼ ଦେବାରେ ଖର୍ଚ୍ଚ ହୁଏ 9 ଟଙ୍କା 50। ଦେରଫୋର 90 ମିଟର ଖର୍ଚ୍ଚ ହବ 855 ଟଙ୍କା।
ଇଣ୍ଟୁ 90।
ବୁଝା ପଡ଼ିଲା? ପ୍ରଶ୍ନକୁ ସର୍ବଦା ଭାଙ୍ଗିବେ। ସେ ପ୍ରକାର ଦେଖନ୍ତୁ ପିଲାମାନେ, 4 ନମ୍ବର ଅତି ସହଜ, ଭଲ ବୁଝିବା। ଏବେ ପ୍ରଶ୍ନକୁ ପଚାରିବି, ତାପରେ ଆପଣଙ୍କୁ କହିବି। 15 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କମା ଗୋଟିଏ 15 ସେମି ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ଏହାର ଅର୍ଥ କଣ ବୁଝ କହିଲ?
ଜି ବାହୁ ଦେଇଛି, କ୍ଷେତ୍ରଫଳ ଆଣିବାକୁ ଦେଇଛି। ତାର
ଏହାର ଅର୍ଥ କଣ? ପାଣ୍ଡା ଭଳିଆ କୁହନ୍ତୁ ନାହିଁ, ଭଲ ଭଳିଆ କୁହନ୍ତୁ।
ବର୍ଗକ୍ଷେତ୍ର କ୍ଷେତ୍ରଫଳ is equal to
ହଁ, ଭେରି ଗୁଡ ଭାଇ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ତ୍ରିଭୁଜର କ୍ଷେତ୍ରଫଳ କଣ ତାହା। ସେ ପ୍ରଶ୍ନ ଦେଇଛି, ଆଉ ଥରେ ପଢୁଛି। 15 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କମା ଗୋଟିଏ 15 ସେମି ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ତ୍ରିଭୁଜର ଉଚ୍ଚତା ପଚାରିଛି। ଉଚ୍ଚତା ଜାଣିବାକୁ ହେଲେ ତ୍ରିଭୁଜର କଣ ଆଣିବା କୁହନ୍ତୁ? କଣ ପଚାରିଛି ନା ଗୋଟିଏ ତ୍ରିଭୁଜର ଉଚ୍ଚତା। ତ୍ରିଭୁଜର ଉଚ୍ଚତା ଜାଣିବା ହେଲେ କଣ ଜାଣିବା ନିହାତି ଦରକାର?
ଭୂମି।
ଭୂମି।
ଭୂମି ଆଉ କ୍ଷେତ୍ରଫଳ।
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 ହେଲେ ତ୍ରିଭୁଜର କ୍ଷେତ୍ରଫଳ ଜଣା କି
ନାଇଁ।
ନା।
ନା? କିନ୍ତୁ କାହାର କ୍ଷେତ୍ରଫଳ ଆମେ ଜାଣିପାରିବା?
ବର୍ଗକ୍ଷେତ୍ରର।
ବର୍ଗକ୍ଷେତ୍ରର। କାହିଁକି ଜାଣିପାରିବା?
ବାହୁ ଦେଇଛି।
ବାହୁ ଦେଇଛି। ବର୍ଗକ୍ଷେତ୍ରର ବାହୁ ଦେଲା ବେଲେ କ୍ଷେତ୍ରଫଳ ସୂତ୍ର କଣ?
ବାହୁ ଇଣ୍ଟୁ ବାହୁ।
ବାହୁ ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ର ବାହୁ ଦେଲା କେତେ?
15।
15 ସେମି। ଦେଖ, କ୍ଷେତ୍ରଫଳ କେତେ ହବ?
15।
ବାହୁ ଇଣ୍ଟୁ ବାହୁ 225 ବର୍ଗ ସେମି। ହେଲେ ସେ ଦେଇଛି କଣ? ବର୍ଗ କ୍ଷେତ୍ରଫଳ। କ୍ଷେତ୍ରଫଳ ଯାହା, ତ୍ରିଭୁଜର କ୍ଷେତ୍ରଫଳ ତାହା।
ତାହା।
ଅର୍ଥ ବର୍ଗ କ୍ଷେତ୍ରଫଳ ହେଲା 225 ବର୍ଗ ସେମି। ଦେରଫୋର ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ?
ତ୍ରିଭୁଜର କ୍ଷେତ୍ରଫଳ 225।
225 ବର୍ଗ ସେମି।
225 ବର୍ଗ ସେମି।
ଆଉ କଣ ଦେଇଛି? ଭୂମି ଦେଇଛି 15 ସେମି।
ଭୂମି।
ଦୁଇ ଉଚ୍ଚତା ଆଣିପାରିବା। କହିଲ, ଉଚ୍ଚତା ସୂତ୍ର କଣ?
2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମି।
2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବାଇ
ଭୂମି।
ଭୂମି।
ବୁଝା ପଡ଼ିଲା? ବାସ୍, ବର୍ତ୍ତମାନ ଲେଖିବା। ଦତ୍ତ ଗୋଟିଏ ବର୍ଗକ୍ଷେତ୍ର ବାହୁ 15 ସେମି, ଏହାର କ୍ଷେତ୍ରଫଳ ବାହୁ ଗୁଣନ ବାହୁ 15 ଇଣ୍ଟୁ 15 225 ବର୍ଗ ସେମି। ପ୍ରଶ୍ନାନୁସାରେ, ମୋ ଅନୁସାରେ ତ୍ରିଭୁଜର କ୍ଷେତ୍ରଫଳ is equal to 200 ବର୍ଗ ସେମି, କାରଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ତ୍ରିଭୁଜର କ୍ଷେତ୍ରଫଳ କଣ ତାହା।
ତାହା।
ଦେଖ, ଦେଇଛି ତ୍ରିଭୁଜର ଭୂମି ଦେଇଛି କେତେ? 15 ସେମି।
15 ସେମି।
ଉଚ୍ଚତା ଇକ୍ୱାଲ କଣ ପଚାରିଛି? 2 ଇଣ୍ଟୁ ତ୍ରିଭୁଜ କ୍ଷେତ୍ରଫଳ ଭୂମି 2 ଇଣ୍ଟୁ 225 15।
କ୍ଷେତ୍ରଫଳ କ୍ଷେତ୍ରଫଳ
ସେଇ ଗୋଟିଏ ପ୍ରଶ୍ନ ଆଗା 15 15 ଦେଇଛି, ସହଜ। 15 15 ବର୍ଗ 225, 15 ଦୁଗୁଣେ 30 ସେମି।
15।
ବୁଝା ପଡ଼ିଲା? ହଁ ଗୁରୁଜୀ। ବର୍ତ୍ତମାନ ଦେଖିବା ପିଲାମାନେ, 5 ନମ୍ବର ଦେଖିବା କଣ ଦେଇଛି। ଦେଖନ୍ତୁ, ସମସ୍ତେ ବହି ଦେଖନ୍ତୁ। ତ୍ରିଭୁଜ ଆକୃତି ବିଶିଷ୍ଟ ଖଣ୍ଡେ ଜମିର ଭୂମି ଦେଲା 60 ମିଟର, ଉଚ୍ଚତା ଦେଲା 20 ମିଟର। ଏକ ବର୍ଗ ମିଟର ପ୍ରତି ଜମିର ଦାମ 1500 ଟଙ୍କା ହେଲେ ସେଇ ତ୍ରିଭୁଜ ଆକୃତି ବିଶିଷ୍ଟ ଜମିର ଦାମ କେତେ ହେବ? କଣ ପାଇଁ ଭଉଣୀ କହିଲ, ଏଠାରେ କଣ ନିର୍ଣ୍ଣୟ କରିବା କହିପାରିବ?
କ୍ଷେତ୍ରଫଳ।
କ୍ଷେତ୍ରଫଳ।
କ୍ଷେତ୍ରଫଳ। କାହିଁକି କ୍ଷେତ୍ରଫଳ ନା ହବ?
ବର୍ଗ ମିଟର ପ୍ରତି
ଯେହେତୁ ଦେଇଛି ଏକ ବର୍ଗ ମିଟର ପ୍ରତି ଦେଇଛି, ଖାଲି ମିଟର ପ୍ରତି ଦେଇଥିଲେ କଣ ହେଇଥାନ୍ତା?
ପରିସୀମା।
ପରିସୀମା ଆଣିଥାନ୍ତା। ଷଷ୍ଠ ଜାଣିଲ। ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଜାଣିପାରିଲେ ତାର କଣ କଣ ଜାଣିବା ଦରକାର?
ଭୂମି।
ଭୂମି ଉଚ୍ଚତା।
ଭୂମି ଆଉ ଉଚ୍ଚତା। ତା ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କଣ?
ହାଫ ଇଣ୍ଟୁ
ଦୁଇ
ହାଫ ଇଣ୍ଟୁ
ଭୂମି ଇଣ୍ଟୁ ଉଚ୍ଚତା।
ଭୂମି ଇଣ୍ଟୁ ଉଚ୍ଚତା।
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଆଉ 2 ଇଣ୍ଟୁ ଉଚ୍ଚତା ଉପଇସ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ଉଚ୍ଚତା।
ଯେହେତୁ କ୍ଷେତ୍ରଫଳ ପଚାରିଛି, ତ ଏ ଅନୁସାରେ କରିବା। ତ ତ୍ରିଭୁଜ କ୍ଷେତ୍ର ଜମିର ଭୂମି ଦେଲା 60, ଉଚ୍ଚତା 20 ମିଟର, କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ 60 ଇଣ୍ଟୁ 20, 2 ଦଶା 20, 60 10, 600 ବର୍ଗ ମିଟର। ଏକ ବର୍ଗ ମିଟର ଜମିର ଦାମ 1500 ଟଙ୍କା ହେଲେ 600 ବର୍ଗ ଜମିର 1500 ଗୁଣନ 600, 1590, 1 2 3 4, 9 ଲକ୍ଷ ଟଙ୍କା।
600।
ବୁଝା ପଡ଼ିଲା? ହଁ ଗୁରୁଜୀ। ପିଲାମାନେ, ବର୍ତ୍ତମାନ ଦେଖିବା ଏଠି 6 ନମ୍ବରଟା ଭାରି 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 ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସବୁବେଳେ ପଡୁଛି ଆଉ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଦେଇଛି କଣ? 50 ସେମି ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର। ଏଇଟା ଏକକ ଲକ୍ଷ୍ୟ କରନ୍ତୁ। ଉଚ୍ଚତା ଦେଲା 50 ସେମି ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଦେଲା 1 ବର୍ଗ ମିଟର। କାହିଁ କହିଲ ଭଉଣୀ, 1 ବର୍ଗ ମିଟର କେତେ, ତାକୁ କାହିଁ ପ୍ରକାଶ କରାହବ ନା ଗୁରୁଜୀ ବର୍ଗ ସେମି। 1 ବର୍ଗ ମିଟର କେତେ ବର୍ଗ ସେମି ଆସୁଛି? ନାଇଁ। ତମେ ନାଇଁ, ତମେ ଭାଇ କହିଦେଲ
ଏକ ବର୍ଗ ମିଟର କେତେ ସେଣ୍ଟିମିଟର?
କେତେ ବର୍ଗ ସେମି?
10,000।
10,000 ବର୍ଗ ସେମି, 100 ଇଣ୍ଟୁ 100। କାହିଁକି ନା ଏକକ ସମାନ କରିବାକୁ ପଡ଼ିବ। ବୁଝା ପଡ଼ିଲା? ଅର୍ଥ ଏ ତ୍ରିଭୁଜର ଉଚ୍ଚତା ଦେଲା 50 ସେମି। ମୁଁ ଚିତ୍ର ମାଧ୍ୟମରେ ବୁଝାଉଛି। ଏ ତ୍ରିଭୁଜର ଉଚ୍ଚତା ଦେଲା କେତେ? 50 ସେମି। ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି କେତେ?
10,000
1 ବର୍ଗ ମିଟର। ତାକୁ କାହିଁକି ପ୍ରକାଶ କରାହବ?
ସେଣ୍ଟିମିଟର।
ସେମିରେ। ହେଲେ କେତେ ଆଇଲା?
10,000।
10,000 ବର୍ଗ ସେମି। କାହିଁକି ଇଏ ସେମିରେ ଦେଇଛି ଉଚ୍ଚତା। ବୁଝିଗଲେ କଷ୍ଟ, ସିଦ୍ଧାନ୍ତ ବୁଝିଲେ ସବୁ। ଏ ପ୍ରକାର ମୁଁ ଗଣିତ ଦେବି ବର୍ତ୍ତମାନ, ଆପଣ ନିଜେ କରିବେ। ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 160 ସେମି। ମନେକର ଏଇଟା ପ୍ରଥମ ତ୍ରିଭୁଜ, ଏଇଟା ଦ୍ୱିତୀୟ ତ୍ରିଭୁଜ। ହେଲେ ଗୋଟେ ତ୍ରିଭୁଜ ମୁଁ ଏଇଟା ଧରିଲି 160 ସେମି। ଅର୍ଥ ପ୍ରଥମ ତ୍ରିଭୁଜର ଭୂମି ଦେଲା 160 ସେମି, ଉଚ୍ଚତା ଦେଲା 50 ସେମି। ଏହାର କଣ ଆଣିପାରିବା କହିଲ?
କ୍ଷେତ୍ରଫଳ।
କଣ ଆଣିପାରିବା?
କ୍ଷେତ୍ରଫଳ।
କ୍ଷେତ୍ରଫଳ। ହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ?
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ହାଫ ଇଣ୍ଟୁ ଭୂମି ଉଚ୍ଚତା। ହେଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ପଳେଇବନି ନା? ହେଲେ ଦିଟା ତ୍ରିଭୁଜର କ୍ଷେତ୍ରଫଳରୁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ି ଦେଲେ କଣ ଆସିବ?
ହଁ। ଅନ୍ୟ ଏକ ତ୍ରିଭୁଜର କ୍ଷେତ୍ରଫଳ।
ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ହେଲେ ଦ୍ୱିତୀୟ ତ୍ରିଭୁଜର କଣ ପଚାରିଛି?
ହଁ।
ଭୂମିର ଦୈର୍ଘ୍ୟ। ହେଲେ ଦ୍ୱିତୀୟ ତ୍ରିଭୁଜର ଭୂମି ପଚାରିଲେ କଣ ଜାଣିବାକୁ ପଡ଼ିବ? ତାର ଉଚ୍ଚତା।
ଉଚ୍ଚତା।
ଉଚ୍ଚତା କେତେ? 50 ସେମି।
50 ସେମି।
ଆଉ କଣ ଜାଣିବାକୁ ପଡ଼ିବ? ଭୂମି, ଦ୍ୱିତୀୟ ତ୍ରିଭୁଜର ଭୂମି ଜାଣିବାକୁ ହେଲେ କଣ ଜାଣିବାକୁ ପଡ଼ିବ? ଖାଲି ଉଚ୍ଚତା ଜାଣିଲେ ହବ କି? କଣ ଜାଣିବାକୁ ପଡ଼ିବ?
ଉଚ୍ଚତା।
ଉଚ୍ଚତା।
ଉଚ୍ଚତା ଜାଣିବାକୁ ପଡ଼ିବ। ଆଉ କଣ ଜାଣିବାକୁ ପଡ଼ିବ?
କ୍ଷେତ୍ରଫଳ।
କ୍ଷେତ୍ରଫଳ।
କ୍ଷେତ୍ରଫଳ। ହେଲେ ଆଉ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଆସିବ ନା ନାହିଁ? କି ଜାଣିବ ନା ଦିଟା ତ୍ରିଭୁଜର କ୍ଷେତ୍ରଫଳରୁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଆସିଥିବ, ଫେର ଆସିବ ନା ନାହିଁ?
ହଁ। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହଁ ଗୁରୁଜୀ।
ବୁଝିଲ ତ?
ହଁ ଗୁରୁଜୀ।
ଅର୍ଥାତ୍ ଦ୍ୱିତୀୟ ମୋଟ ଦିଟା ଯାକ ତ୍ରିଭୁଜର କ୍ଷେତ୍ରଫଳରୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ିଲେ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ପଳେଇ ଆସିବ। ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ପଳେଇ ଆସିବ। ଉଚ୍ଚତା ଦେଇଛି, ଭୂମି ପଚାରିଛି। ବୁଝା ପଡ଼ିଲା? କେତେ ସହଜ, ବୁଝିବାର ଅଛି। ଆଉ ଥରେ କହିଦଉଛି ହେଲା। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର।
ତାକୁ କାହିଁକି ପ୍ରକାଶ କରାହବ?
ବର୍ଗ ସେଣ୍ଟିମିଟର।
ବର୍ଗ ସେମି। କାହିଁକି ଆପଣ ବୁଝିପାରିଲେ? ଯେହେତୁ ଉଚ୍ଚତା ସେମି ଦେଇଛି। ହେଲେ ଗୋଟିକର ଭୂମି ଦେଲା 160 ସେମି, ଉଚ୍ଚତା ଦେଲା 50 ସେମି, କଣ ଆଣିପାରିବା ନା ଗୋଟେ କ୍ଷେତ୍ରଫଳ। ସୂତ୍ର କଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହେଲେ ଦ୍ୱିତୀୟ ତ୍ରିଭୁଜ କ୍ଷେତ୍ରଫଳ ଆଇବ କି? ହଁ ଗୁରୁଜୀ। ଦୁଇ ଜଣଙ୍କର ବୟସରୁ ଜଣଙ୍କର ବୟସ ଫେରିଲେ ଅନ୍ୟ ଜଣଙ୍କ ବୟସ ଆଇବନି କି? ହଁ ଆଇବ। ସେଇଟା ଯେମିତି ଏଇଟା ଦୁଇଟି କ୍ଷେତ୍ରଫଳ ଦେଇଛି 10,000। ପ୍ରଥମ ତ୍ରିଭୁଜ କ୍ଷେତ୍ରଫଳ ଯଦି ଫେରିଦେବା ଆସିଲା ପରେ ଦ୍ୱିତୀୟ ତ୍ରିଭୁଜ କ୍ଷେତ୍ରଫଳ ଆଇବ ନା ନାହିଁ? ହଁ ଗୁରୁଜୀ, ଆଇବ। ଅର୍ଥାତ୍ ଦୁଇଟା ଯାକ କ୍ଷେତ୍ରଫଳରୁ ଗୋଟିଏ ତ୍ରିଭୁଜ କ୍ଷେତ୍ରଫଳ ଫେରିଲେ ଅନ୍ୟ ତ୍ରିଭୁଜ କ୍ଷେତ୍ରଫଳ ଆଇବ। କ୍ଷେତ୍ରଫଳ ପଳେଇ ଆସିବ, ଉଚ୍ଚତା ଦେଇଛି, କଣ ଆଣିପାରିବା? ଭୂମି। ତ ଭୂମିର ସୂତ୍ର କଣ?
କ୍ଷେତ୍ରଫଳ ବାଇ ଉଚ୍ଚତା।
ନା ଭୁଲ।
ଦୁଇ ଗୁଣନ କ୍ଷେତ୍ରଫଳ ବାଇ ଉଚ୍ଚତା।
ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ବାଇ ଉଚ୍ଚତା। ଏଇ ଜିନିଷ ସମସ୍ତେ ଭୁଲ କରିବେ, ମୁଁ ଭଲ ଭାବେ ଜାଣିଛି। ତେଣୁ ମୁଁ ଆପଣଙ୍କୁ ବାରମ୍ବାର କହିଛି ମନକୁ ସ୍ଥିର କରିବେ। ତ୍ରିଭୁଜଟା ଛୋଟୁଡା, ତେଣୁ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱିଗୁଣ ହବ। ଆଉ ପାଣ୍ଡା ବେଲା କହିଲେ କଣ ହବ? ବୁଝା ପଡ଼ିଲା? ହଁ ପିଲାମାନେ, ବର୍ତ୍ତମାନ ଦେଖିବା 6 ନମ୍ବରଟା। ବୁଝିପାରିଲେ ଆପଣ? ପ୍ରଥମେ ପାଟିରେ ପାଟିରେ ମନେ ମନେ ବୁଝେଇଲି, ତାପରେ ଧାରାରେ ବୁଝେଇଲି। ବର୍ତ୍ତମାନ ଦେଖିବା କଣ? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦେଲା 101 ବର୍ଗ ମିଟର। ତାକୁ କାହିଁ ପ୍ରକାଶ କଲେ? ବର୍ଗ ସେମି, 10,000 ବର୍ଗ ସେମି।
ବର୍ଗ ସେମି।
ଦିଟା ଯାକର ଉଚ୍ଚତା ଦେଇଥିଲା 50 ସେମି। ଗୋଟିଏ ତ୍ରିଭୁଜର ଭୂମି ଦେଲା, ଗୋଟେ ତ୍ରିଭୁଜର ଭୂମି ଦେଲା, ଉଚ୍ଚତା ଦେଲା, କଣ ଆଣିପାରିବା? କ୍ଷେତ୍ରଫଳ।
କ୍ଷେତ୍ରଫଳ।
ଦିଟା ଯାକର କ୍ଷେତ୍ରଫଳରୁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଫେରିଲେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଆସିଲା। ଦେଖ, ତ୍ରିଭୁଜ ଦ୍ୱିତୀୟ ତ୍ରିଭୁଜ ଉଚ୍ଚତା ଦେଇଛି, ଭୂମି ସୂତ୍ର କଣ ହବ? 2 ଇଣ୍ଟୁ କ୍ଷେତ୍ରଫଳ।
ଦୁଇ ଇଣ୍ଟୁ କ୍ଷେତ୍ରଫଳ ବାଇ ଉଚ୍ଚତା।
କାହିଁ? ତ୍ରିଭୁଜର ଛୋଟୁଡା, 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଉଚ୍ଚତା କଲେ ଭୂମି ଆସିବ।
ଉଚ୍ଚତା।
ବୁଝା ପଡିଲା? ଆଉ ଥରେ କହିଦେଲି, ଦେଖିବା ଧାରା ଲେଖିବା। ଦତ୍ତ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି 1 ବର୍ଗ ମିଟର ବା 10,000 ବର୍ଗ ସେମି। ବୁଝା ପଡିଲା? ହଁ। ଆଉ ଦେଇଛି କଣ? ଉଚ୍ଚତା 50 ସେମି ଦେଇଛି ଯାହା ଦତ୍ତ। ପ୍ରଥମ ମୁଁ ଆପଣ ବୁଝିବା ପାଇଁ ଦିଟା ତ୍ରିଭୁଜ ଦେଇଛି, ତେଣୁ ଆପଣ ବୁଝିବା ପାଇଁ ପ୍ରଥମ ତ୍ରିଭୁଜ ଦ୍ୱିତୀୟ ତ୍ରିଭୁଜ କଲି। ପ୍ରଥମ ତ୍ରିଭୁଜ ଭୂମି ଦେଲା କେତେ? 160 ସେମି। ଉଚ୍ଚତା ଦେଇଛି କେତେ? 50 ସେମି।
50 ସେମି।
ତାପରେ କଣ ଆଣିପାରିବା? ଭୂମି ଦେଲା, ଉଚ୍ଚତା ଦେଲା, କଣ କରିବା?
କ୍ଷେତ୍ରଫଳ। କ୍ଷେତ୍ରଫଳ।
କ୍ଷେତ୍ରଫଳ। ତା ସୂତ୍ର କଣ?
ହାଫ ଇଣ୍ଟୁ କ୍ଷେତ୍ରଫଳ ଉଚ୍ଚତା।
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ 160 ଇଣ୍ଟୁ 50, ଦୁଇ ଅଷ୍ଟା 80 ଦୁଗୁଣେ 160, ଆଠ ପଞ୍ଚା 40, ଦିଟା ଶୂନ, 4000 ବର୍ଗ ସେମି। ଅର୍ଥ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ପଳେଇଲା କେତେ? 4000 ବର୍ଗ ସେମି। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ କେତେ? 10,000 ବର୍ଗ ସେମି।
10,000 ବର୍ଗ ସେମି।
ତାହେଲେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କଣ ହେଇବ ନା 10,000 ମାଇନସ୍ 4000, 6000 ବର୍ଗ ସେମି।
10,000 4000।
ଆଉ ଦ୍ୱିତୀୟ ତ୍ରିଭୁଜର କଣ ଦେଇଛି? ଉଚ୍ଚତା ଦେଇଛି କେତେ?
ଉଚ୍ଚତା ଦେଇଛି 50 ସେମି।
50 ସେମି। ଦେଖ, ଦ୍ୱିତୀୟ ତ୍ରିଭୁଜର ଭୂମି ପଚାରିଛି, କଣ ସୂତ୍ର? 2 ଇଣ୍ଟୁ ତ୍ରିଭୁଜ କ୍ଷେତ୍ରଫଳ ଉଚ୍ଚତା, 2 ଇଣ୍ଟୁ 6000 ବାଇ 50।
ଦୁଇ ଇଣ୍ଟୁ କ୍ଷେତ୍ରଫଳ ବାଇ ଉଚ୍ଚତା। ବାଇ
ଗୋଟେ ଶୂନ ଗୋଟେ ଶୂନ କଟିଲା, ପାଞ୍ଚ ଏକ ପାଞ୍ଚ, ଏକ ଦଶ 12, ପାଞ୍ଚ ଦୁନେ 10, ଶୂନ, 120 ଦୁଗୁଣେ 240 ସେମି। ଇଏ ଥିଲା ଉତ୍ତର। ବୁଝା ପଡ଼ିଲା ପିଲାମାନେ? ଭାରି ଭାରି ଇମ୍ପୋର୍ଟାଣ୍ଟ। ଏ ଅନୁସାରେ ମୁଁ ଗୋଟେ ଗଣିତ ଦଉଛି, ଆପଣମାନେ କରିବେ। ହଁ ପିଲାମାନେ, ଦେଖିବା ବର୍ତ୍ତମାନ ଅଭ୍ୟାସ ପ୍ରଶ୍ନ ନିଜେ ପରିମିତି ଖାତାରେ କରିବା। 10.3 ଯାହା ଯାହା ବୁଝେଇଲି, ତ୍ରିଭୁଜ, ସମକୋଣ କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ରର ପରିସୀମା, କ୍ଷେତ୍ରଫଳ ବୁଝେଇଲି, ଗୋଟେ ଗୋଟେ କରି ବୁଝେଇଲି ଆପଣଙ୍କୁ। ଭିଡ଼ିଓରେ ଲେଖିବି, ସେ ପ୍ରକାର ଲେଖିବେ। କଣ? 80 ସେମି, ଏଇଟା 6 ନମ୍ବର ପ୍ରକାରେ। 80 ସେମି ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି 2 ବର୍ଗ ମିଟର। ବର୍ଗ ମିଟରଟା କାହିଁକି ଆଣିବେ?
ବର୍ଗ ସେମି।
ବର୍ଗ ସେମି। 1 ବର୍ଗ ମିଟର 10,000 ବର୍ଗ ସେମି, 2 ବର୍ଗ ମିଟର ହେଲା 20,000, 10,000 ଗୁଣେ 20,000।
10,000। ଦି
ଗୋଟିଏ ତ୍ରିଭୁଜ ଭୂମି ଦେଲା 180 ସେମି ହେଲେ ଦ୍ୱିତୀୟ ତ୍ରିଭୁଜ ଭୂମିର ଦୈର୍ଘ୍ୟ କେତେ? ପ୍ରଥମ ତ୍ରିଭୁଜର ଉଚ୍ଚତା ଦେଲା 80, ଭୂମି ଦେଲା 180 ସେମି, କଣ ଆଣିପାରିବେ? କ୍ଷେତ୍ରଫଳ।
କ୍ଷେତ୍ରଫଳ।
ଦିଟା ତ୍ରିଭୁଜ କ୍ଷେତ୍ରଫଳରୁ ଗୋଟିଏ ତ୍ରିଭୁଜ କ୍ଷେତ୍ରଫଳ ଫେଡ଼ିଲେ କଣ ଆଇବ? ଦ୍ୱିତୀୟ ତ୍ରିଭୁଜ କ୍ଷେତ୍ରଫଳ। ଦ୍ୱିତୀୟ ତ୍ରିଭୁଜ କ୍ଷେତ୍ରଫଳ ପଳେଇ ଆଇଲା, ଉଚ୍ଚତା ଦେଇଛି, କଣ ଆଣିପାରିବେ? ଦୈର୍ଘ୍ୟ। କହିଦେଲି, କରିପାରିବେ ନିଜେ। 2, 18 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗାକାର କ୍ଷେତ୍ରଫଳ ସହ ଏକ ତ୍ରିଭୁଜ କ୍ଷେତ୍ରଫଳ ସମାନ। ପୁରା ଦେଇଦେଇଛି ପୁରା ପ୍ରଶ୍ନରେ। ବର୍ଗ କ୍ଷେତ୍ରଫଳ ଯାହା, ତ୍ରିଭୁଜ କ୍ଷେତ୍ରଫଳ କଣ ତାହା। ହେଲେ ବର୍ଗ କ୍ଷେତ୍ରଫଳ ଜାଣିବା କଣ ଜାଣିବା? ବାହୁ ଦେଇଛି ନା ନାହିଁ, କ୍ଷେତ୍ରଫଳ ଆଣିପାରିବା। ତ୍ରିଭୁଜ ଉଚ୍ଚତା ଦେଲେ କଣ ପଚାରୁଛି?
ଭୂମି ପଚାରିଛି।
ଭୂମି। ତ୍ରିଭୁଜର ଭୂମିର ସୂତ୍ର କଣ ନା ଗୋଟେ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବାଇ ଉଚ୍ଚତା ହେଲା।
ଦୁଇ ଇଣ୍ଟୁ କ୍ଷେତ୍ରଫଳ ବାଇ ଉଚ୍ଚତା।
ସେମିତି 3, ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା 3.75 ଏୟର। କ୍ଷେତ୍ରଫଳ ଏକକ ସର୍ବଦା କଣ ନା ବର୍ଗ ମିଟର। ବୁଝି ବର୍ଗ ଏକକ, କିନ୍ତୁ କଣ ଦେଇଛି? ଏୟର। ଏକ ଏୟରକୁ କାହିଁକି ପ୍ରକାଶ କରିବା? ବର୍ଗ ମିଟର। ଏକ ଏୟର କେତେ ବର୍ଗ ମିଟର?
100 ବର୍ଗ ମିଟର।
100 ବର୍ଗ ମିଟର। ଆକୁ ବର୍ଗ ମିଟରରେ ପ୍ରକାଶ କରିବେ। ଏହାର ଭୂମି ଦେଲା 25 ମିଟର। ଏହାର ଚାରିପଟେ ବାଡ଼ ଦେବା ପାଇଁ ମିଟର ପ୍ରତିରେ 15 ଟଙ୍କା ଦରରେ କେତେ ଖର୍ଚ୍ଚ?
ପରିସୀମା।
ବୁଝିପାରିଲେ? କ୍ଷେତ୍ରଫଳ ଦେଲା, ସାମନ୍ତରିକ ଭୂମି ଦେଲା, କଣ ଆଣିପାରିବା? ଉଚ୍ଚତା।
ଉଚ୍ଚତା।
ଉଚ୍ଚତା ପଳେଇଲା, ଭୂମି ଦେଇଛି, କ'ଣ ଆଣିପାରିବା? ପରିସୀମା। ତ ବୁଝା ପଡ଼ିଲା? ଏ ପ୍ରକାର କଲି, ରହିଲି, ଧନ୍ୟବାଦ। ଭଲ ବୁଝିଦେଲେ ମୋର ଆଶା ବିଶ୍ୱାସ।